ପ୍ରତ୍ୟେକ ଏକ୍ଜାମ ସିବିଟି ମୋଡ। ସିବିଟି ମୋଡ ମାନେ ଏମିତି ଗୋଟେ ଆପଣଙ୍କ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ବାଇନାରୀ ଟୁ ଡେସିମାଲକୁ କେମିତି ଆପଣଙ୍କ କନଭର୍ଟ କରାଯାଇଥାଏ। ତ ଦେଖିପାରୁଥିବେ କି ଆପଣଙ୍କ ପାଖରେ ଏଇଥିରେ ଗୋଟେ ନମ୍ବର ଆପଣଙ୍କୁ ଦିଆଗଲା। ତ ଇଏ ବାଇନାରୀକୁ ଯେତେବେଳେ ବି ଡେସିମାଲକୁ କନଭର୍ଟ କରିବାର ଥିବ, ସେତେବେଳେ ମଲ୍ଟିପ୍ଲିକେସନ କରିବ। ତ ମଲ୍ଟିପ୍ଲିକେସନ କ'ଣ କରିବା? ତ ଯାହା ନମ୍ବର ଥିବ ସେମିତି ଆପଣଙ୍କ ଲେଖିଦେବା। ତାପରେ ଷ୍ଟାର୍ଟ କରିବା ଆମେ ରାଇଟ୍ ସାଇଡ୍ରୁ। ତ ରାଇଟ୍ ସାଇଡ୍ରୁ ଆପଣଙ୍କ 2ର ପାୱାରକୁ ଆମେ ଏମିତି ଲେଖି ଲେଖି ଯିବା। 2ର ପାୱାର 0, 1, 2, 3, 4। ତାପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ରହିବ ୟାଙ୍କୁ ମଲ୍ଟିପ୍ଲାଏ କରିବା ଯିଏ ଯାହାର ଉପରେ ଅଛି। 2ର ପାୱାର 0 ହେଉଛି 1, 1 ଇଣ୍ଟୁ 1 ଯେ ହେଲା 1। ତାପରେ ଇଏ ହେଉଛି 2ର ପାୱାର 2 ଇଣ୍ଟୁ 2 1 ଯେ ହେଉଛି ଆପଣଙ୍କ 2। ତାପରେ ଇଏ ଆସିଲା 4 ଇଣ୍ଟୁ 1 ଯେ 4। ତାପରେ ଆସିଲା ଇଏ ତ ଉପରେ ରହିଲା 0, ତା ମାନେ କି ହେଇଗଲା 0। 2ର ପାୱାର 4 ଯେ ହେଇଗଲା 16। ଏ ସମସ୍ତଙ୍କୁ ଏବେ କରିବାର ଅଛି ଆମକୁ ଏଡ୍। ତ ଏଡ୍ କଲେ ଆପଣଙ୍କ ଇଏ କେତେ ହେଉଛି? 16 4 20, 20 2 22, 1 23। ତ ଇଏ ହେଇଗଲା ଆପଣଙ୍କର ବାଇନାରୀରୁ ଆପଣଙ୍କ ଡେସିମାଲକୁ କନଭର୍ଟ। ତ ଏଇଭଳିକା ଆଉ ଗୋଟେ ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍କୁ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟରେ ଏଇଥିରେ ଆପଣଙ୍କ ଜଣେଇବେ। ରହିଲି, ନମସ୍କାର।